ଖୁବଶୀଘ୍ର ଓଡ଼ିଶାର ୬ଟି ଜିଲ୍ଲାରେ କିସ୍ର ଶାଖା ଖୋଲିବାକୁ ଯାଉଥିବା ବେଳେ ବଲାଙ୍ଗୀର ସେଥିମଧ୍ୟରୁ ଅନ୍ୟତମ ବୋଲି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି। ଆଜି ଡକ୍ଟର ସାମନ୍ତ ବଲାଙ୍ଗୀର ଗସ୍ତରେ ଆସି ନବନିର୍ମିତ କିସ୍ ବଲାଙ୍ଗୀର ପରିଦର୍ଶନ କରିବା ସହ ସନ୍ଧ୍ୟାରେ ଆୟୋଜିତ ବୁଦ୍ଧିଜୀବୀ ସଭାରେ ଯୋଗଦେଇ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ। ବଲାଙ୍ଗୀର ଶିଳ୍ପାଞ୍ଚଳରେ ପ୍ରତିଷ୍ଠିତ କିସ୍ର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ନଭେମ୍ବର ମାସରୁ ଏଠାରେ ପାଠପଢ଼ା ଆରମ୍ଭ ହେବ। 30 କୋଟି ଟଙ୍କା ବ୍ୟୟରେ କିସ୍ ବଲାଙ୍ଗୀର ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି। କିସ୍ ବଲାଙ୍ଗୀର ସମ୍ପୂର୍ଣ୍ଣ ଆବାସିକ ଓ ସମ୍ପୂର୍ଣ୍ଣ ନିଃଶୁଳ୍କ ହୋଇଥିବା ବେଳେ ଏଠାରେ ବଲାଙ୍ଗୀର ଜିଲ୍ଲାର ଗରିବ ଜନଜାତି ପିଲାଙ୍କୁ ଶିକ୍ଷାଦାନ କରାଯିବ।
କିସ୍ ତରଫରୁ ଅଚ୍ୟୁତ ସାମନ୍ତଙ୍କର ଉଦ୍ୟମରେ ଗୋଟେ ଶାଖା ପ୍ରତିଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ସମାଜର ଯେଉଁମାନେ ସବୁ ଦୁର୍ବଳ ଶ୍ରେଣୀ ଆଦିବାସୀ, ତାଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଅଛି, ମାଗଣାର ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାର ବିକାଶ ନହେଲେ ଅର୍ଥନୈତିକ ସାମାଜିକ ବିକାଶ ଅସମ୍ଭବ। ଅତଏବ ଏ ଦିଗରେ ଉଦ୍ୟମ ଅଚ୍ୟୁତ ସାମନ୍ତଙ୍କର କିସ୍ର ସ୍ୱାଗତ ଯୋଗ୍ୟ, ମୁଁ ତାକୁ ସ୍ୱାଗତ କରୁଛି।
ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟେ ୱାର୍ଲଡ ରିନାଉଣ୍ଡ ଫିଗର ଏବେ ଯେ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ରେକଗ୍ନାଇଜ୍ ହେଇଛି ଏବଂ ଯେଉଁ ହିସାବରେ ତାଙ୍କର Doctor Samanta management to manage the tribal student, ସେ ଏଇଟା ଗୋଟେ ନିଆରା ଏକ୍ଜାମ୍ପଲ୍।
ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ଖୁସିର କଥା, ଆନନ୍ଦର କଥା ଆଉ ଗୌରବର କଥା ଯେ କିସ୍ ବିଶ୍ୱବିଦ୍ୟାଳୟ ଭଳି ଗୋଟେ ଆନ୍ତର୍ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟ, ଯେଉଁଥିରେ କି ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରିକି ପୂର୍ଣ୍ଣାଙ୍ଗ ଭାବରେ ବିଶ୍ୱବିଦ୍ୟାଳୟ ଶିକ୍ଷା କରିବା ପାଇଁ ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସୁଯୋଗ ମିଳିବ, ସମ୍ପୂର୍ଣ୍ଣ ରୂପରେ ଆବାସିକ ଏବଂ ସମ୍ପୂର୍ଣ୍ଣ ରୂପରେ ମାଗଣା।